ଦେଖ କେମିତି ବାନା ହେଇକି ଆଇଲେ।
ହଁ, ଜଣେ ଏପଟୁ ଆଇଲା, ଜଣେ ସେପଟୁ ଆଇଲା। ଆଉ ନା
ସେ ଯାହା ଶିକ୍ଷା ସେଇଆ କରିବେ ସେ।
ନା, ଯେମିତି କାମ ମଧ୍ୟ ସେ ଜଣା ପଡୁଛି।
ହଁ, ହଁ।
କଣ ସବୁ ଶିଖେଇ ଦେଇଛନ୍ତି? ଆରେ ପିଲେ, ସବୁ ଜେଜେ ଶିଖେଇ ଦେଇଛନ୍ତି।
ଇଏ କଣ କିଛି ଶିକ୍ଷା କଣ ନା କଣ ଆଙ୍କ କାମ କଣ ସବୁ ସିନା ଠିକରେ ହେଲେ ହବ।
ଏ ମହାପାତ୍ରେ, ଇଏ କିଏ ମୁଁ ଚିହ୍ନି ପାରିଲି ତ।
ହଁ। ମୁଁ ତ କଣ ତ ସଦାବେଳେ ଏଇଠି ହେଇଛି ଝିଅର ପୁଅ।
ଏଇଟା ଝିଅର ପୁଅ?
ହଁ।
ଏଇଟା
ଏଇଠି ଏ ଶଳାଟା ତ ପୁଅର ପୁଅ।
ଏଇଟା ଝିଅର ପୁଅ, ସେଟା ପୁଅର ପୁଅ।
ଦେଖୁନ।
ଯାହା ହଉ, ଯୋଡ଼େ ନାତି ପାଇଛ, କାମ ମଧ୍ୟ ଶିଖେଇ ଦେଇଛ।
ହଁ।
ଆରେ ମହାପାତ୍ରେ, ଏ ଚଷମା କେମିତି ଦେଇଛ?
ହଁ। ଚଷମା ଆଖିର ପାୱାର ଅଳ୍ପ ଟିକେ କମିଗଲାଣି ତ।
ସେଇଠି ଯୋଗୁଁ ମନ୍ଦିର ବେଢ଼ା ହେଇଛି କଣ?
ମନ୍ଦିର ବେଢା ଆମେ ତ ସାଙ୍ଗେ ସାଙ୍ଗେ ଆଉଛୁ, ଆମେ ଦେଖିଲୁ କଣ ହେଇଛି।
ଦେଖିଲ?
ନାଇଁ।
ଶୀଘ୍ର ଶୀଘ୍ର ପରିଷ୍କାର କର।
ଆମେ ଦେଖୁଛୁ ଆଉ। ଆରେ ଛାଞ୍ଚୁଣିଟା କଣ ହେଲା କିରେ?
ରଙ୍କଣି ଖାଇ ଦେଇଛି।
ଆରେ ଛାଞ୍ଚୁଣି କେମିତି ଖାଇଲା କିରେ ସେ? ଆଉ ଧୀରେ ଧୀରେ କହ, ଭଲ ଶୁଭିବ। ହଉ ହଉ, ଆମେ ବ୍ୟବସ୍ଥା କରିଦଉଛୁ।
ମହାପାତ୍ରେ, ଏ ଗୋଡରେ କଣ ଗୋଳଉଛ?
ଆଉ କେହି ତ ଥୋଡ଼ରେ ଯାଇଥାନ୍ତି।
ଆଉ ଯାଇଲ, ଏ ଦେବଦେବ ମହାଦେବର ଜମି ବାଡି ଖାଉଛ, ଏମିତି କାମ କରୁଛ?
ଆଉ କି ଜମି କହିଲ କଣ ସବୁ ମୋର ଅଛି?
ଆଉ ଜମି ଖାଉନ?
ଆଉ ମାତ୍ର ତ 3 ମାଣ ବିଲ।
କୋଉ ରଜା ଏଇ ତିନି ମାଣେ ଖଣ୍ଡା କରୁଛନ୍ତି?
ଆଉ କଣ ସବୁ ତ ବିକା ଭାঙା କରିକି ସବୁ ଖାଇଦେଲେ। ଆଉ 3ଟା ମାଣ ବିଲ ଅଛି ଯେ କାହିଁ ପଚାରୁଛ? ଢିପ 2 ମାଣ ଖାଲ ମାରୁଟେ, ସେଥିରେ କିଛି ହଉନି।
କଣ ଫସଲ ହଉନି?
ମୋଟେ କିଛି ହଉନି।
ଆଉ ଚଳୁଛ କେମିତି?
ଚଳୁଛୁ ଏ ବିପିଏଲ ଚାଉଳ ଇଆଡୁ ସିଆଡୁ କରିକି ଚଳୁଛୁ ଆଉ।
କଣ କିଛି ଫସଲ ହଉନି?
ମୋଟେ ହଉନି। ଢିପରେ ତ ଷଣ୍ଢ ଖିଆରେ ଯାଉଛି।
ଷଣ୍ଢ ଖିଆରେ ଯାଉଛି।
ଖାଲରୁ ଅଢେଇଟା ଧାନ ହେଇଥିଲା, ତାକୁ ଯେ ଶଳେ ଚାଉଳ ନେଇକି ଦୋକାନରେ ଖାଇଦେଲେ କୁଳୁକୁଳି ହବ।
ହଉ ମହାପାତ୍ରେ, ମହାପାତ୍ରେ, ତମ ନାତି ଆସିଲେ ରୋଗୀ ଦେଖିଲ?
ହଁ। ହଁ। ହଁ, ରୋଗୀ ଦେଖା ହେଲା।
ହଉ, କାମ କର।
ହୁଁ।
ଆରେ ମହାପାତ୍ରେ, ଦେଖୁନ ରୋଗୀ ଆଗ।
ହଁ। କଣ ରୋଗୀକୁ ପରା କେତେ ଥର ଦେଖିବା ଯେ ଦେଖା ସରିଛି।
ଦେଖା ସରିଛି?
ହଁ।
କଣ କିଛି ସରଞ୍ଜାମ ଦରକାର ନାହିଁ?
କଣ ସରଞ୍ଜାମ ଦରକାର? ଆଉ ତମେ କଣ ପଚାରୁଛ ଖାଲି ୟାଡୁ ସିଆଡୁ ସିଆଡୁ ଇଆଡୁ ସରଞ୍ଜାମ।
କେମିତି କହିବ ନା ଆଉ?
ଆମେ ଆସିଛୁ 3 ଜଣ ରାତି ଅଧରେ।
ହଁ। ହଁ।
ଆମର ବିଦାକିଟା ଖାଲି 500 ଟଙ୍କା। ଆଉ ମୁଁ ଯାହା ସବୁ କହିବି ତମ ହାତରୁ ତମେ ଆଣିବ, ଆମେ ଆରମ୍ଭ କରିବୁ।
ହଁ। ଆଉ ସେଇ କଥା କହୁନ ଆଉ, ଆମେ ପଚାରିଲା ଯାଉଛୁ।
ହଁ।
500 ଟଙ୍କା ବିଦା କି?
ହଁ।
ଆଉ ସରଞ୍ଜାମ ଆମ ହାତରୁ?
ତମ ହାତରୁ।
ତମ ହାତରୁ କଣ ଫୁଲ ଚନ୍ଦନ କିଛି ଖାଲି ସବୁ ଜାଗା ଆମ ହାତରୁ?
ଚନ୍ଦନଟା ଯଦି ନଥବ ନଥବ ଆଉ।
ଦେଖୁନ ଅଛି ନା ନାହିଁ?
ଆରେ ଚନ୍ଦନ ଯୋଉ ଘୋରା ହେଇଥିଲା ଅଛି ନା ନାଇଁ?
ଆଉ ମହାପାତ୍ରେ ଆଣିଚଟି?
ରହ, ତାଙ୍କୁ ତ ଦେଇକି ଆଇଥିଲି ଆଉ।
କଣ ଆଣିନାହାନ୍ତି?
ଆଣିନାହାନ୍ତି, ସେ ଆଣିନାହାନ୍ତି ଯେ ତମେ ଟିକେ ମୁହଁ ବୁଲା, ଆମେ ଚନ୍ଦନ ବାହାର କରିଦେବୁ।
ହଉ, ଶୀଘ୍ର ଆଣ।
ଯା ଲଗେଇଦବ ଚନ୍ଦନ ଟିକେ, ଦିଅଙ୍କ ପାଇଁ ମୁଁ ଟିକେ ରଖିଦଉଛି।
କଣ ଆଣିଲ ହରି?
ହଁ।
ମହାପାତ୍ରେ,
ହଁ।
ସଜ ସରଞ୍ଜାମ ଆସିବ।
ହଁ।
500 ଟଙ୍କା ବିଦା କି?
500 ଟଙ୍କାଟା ତ ବିଦା କି ଆଗ।
ସରଞ୍ଜାମ କଣ ଟିକେ ସର୍ଟକଟରେ କହିଲ।
ଆଉ କହୁଛି, ଚମ୍ପା ବୟସ କୁସୁମ ପତ୍ରୀ ଆଣ, ପତ୍ରୀ ଆଣ ରେ, କହୁଅଛି କର୍ଣ୍ଣ ଦେବୀ ଶୁଣ ମୋ ଭାଇରେ। ନଡ଼ିଆ କଦଳୀ ବାଟ।
ହଁ,
ତମ ନାତି ଦିଆ ଗୋଟେ ସଂଯତ କରି ରଖୁନ। ଆମ ଝିଅ କଣ ଏପରି ଚାହୁଁଛନ୍ତି, ଅନଉଛନ୍ତି?
ରେ ଶଳେ, ତମ ବୟସ ହେଇନି, ଏମିତି କଣ ହଉଛ କିରେ?
ଆରେ ମାଳିଆର କାମ କରିବ ଟିକେ ମନ୍ଦିର।
ଆରେ ଶଳେ, ପଇସା ନେଲେ ଖାଇବ ନା ତୁ ନେଲେ ଖାଇବ?
ମହାପାତ୍ରେ,
ଏରା ଶଳେ କିଛି ଜାଣୁନାହାନ୍ତି।
ମହାପାତ୍ରେ, ସଜ ସରଞ୍ଜାମ କଣ ସବୁ କହିଲ? ଶୁକ୍ଳ ଲୁଗା 3 ହଳ।
ହଁ।
ଶୁକ୍ଳ ଲୁଗା ତ 3 ହଳ, ପୁଣି ସେଥିରେ ପୁଣି ଆହୁରି ଝଜି ଗାମୁଛା।
ହଁ, ଧୋତି ଗାମୁଛା, ଶୁକ୍ଳ ଲୁଗା, ନଡିଆ କଦଳୀ ଯାବତୀୟ।
ନଡ଼ିଆ କଦଳୀ, ବାଳ ଭୋଗ ପୁଣି ଦରକାର।
ହଁ।
ନଡ଼ିଆ କଦଳୀ, ଆଟିକା ଏସବୁ ଦରକାର।
ହଁ।
ହଉ, ମୋଠି କିଛି କାମ ନାହିଁ ମହାପାତ୍ରେ, ମୁଁ ଟିକେ ଝିଅଠୁ ଟିକେ ବୁଝି ଆସେ।
ହଁ, ପଚାରୁନାହାନ୍ତି।
ହେଲେ ଝିଅ,
ହଁ ଲୋ ମଉସା।
ମହାପାତ୍ରେ କହିଲେ ସଞ୍ଜ ସରଞ୍ଜାମ ଏତ ଜାଗା ଆସିବା ପାଇଁ, ପୁଣି 500 ଟଙ୍କା ବିଦା କି କଣ କରିବା କହିଲୁ ଝିଅ?
ମଉସା ଲୋ, ଏ ଭୋର ରଣରେ ଏତେ ସାମଗ୍ରୀ ଆମେ କେଉଁଠୁ ଆଣିବୁ ଲୋ ମଉସା?
ପାଇବାନି
ନାଇଁ ଲୋ ମଉସା।
ଯେ ମୁଁ ତ କିଛି କହିବାର ନାହିଁ, ତୁମେ ହେଲେ ମହାପାତ୍ର ଟିକେ ବୁଝେଇ କୁହ।
ମାଳି ମହାପାତ୍ର ଭାଇ, ମୋ ତାଙ୍କୁ ଯେବେ ଦେବ ବଞ୍ଚାଇ, ଦେବ ବଞ୍ଚାଇ ହେ, 5 ଟଙ୍କାଟିଏ ଦେବି ମୁହିଁ ମୋ ଭାଇ।
ହୟୋ, 500 ଟଙ୍କା ଠି 5 ଟଙ୍କା ଦେବେ, ରାତି ଅଧରେ ଆମେ 3 ଜଣ ଆଇଛୁ।
ହଁ, ନାଇଁ ନାଇଁ, ମତେ ଶୁଭିନି, 5 ଟଙ୍କା କହିଲେ।
ତୁମକୁ ଭଲ ଶୁଭିଛି। ଆମେ ଚାଲିଲୁ, ଆମେ ଏ କାମ କରିପାରିବୁନି। କି ଶୁଣ୍ଠା ଲୋକ କିଏ ତମେ?
ଏ ମହାପାତ୍ର ଶୁଣ ଶୁଣ, ନାଇଁ ନାଇଁ, ଶୁଣ ଶୁଣ ଶୁଣ, ଇଆଡ଼ିକି ଆସ।
ଆମେ ଚାଲିଲୁ।
ମହାପାତ୍ରେ, ଆଉ ନାତି ମାନେ କଣ ଏମିତି କହୁଛନ୍ତି? ଟଙ୍କା ଦିଆହବ ତ ପଳଉଛ, ବିଗିଡ଼ି ପଳଉଛ। ଆଉ ଆରେ ଝିଅ,
ହଁ ଲୋ ମଉସା।
ମହାପାତ୍ର କଣ କହିଲେ ବିଗିଡ଼ି ପଳଉଛନ୍ତି? ଆଉ କଣ କେମିତି ବୁଝେଇ କୁହ ଟିକେ।
ପଥର ଘର ଗୋସାଇଁ କଲେ ଜଳସାଇ ଉଠିବେ ଚାଇ ହେ, ଉଠିବେ ଚାଇ ହେ, ମୋର ସ୍ୱାମୀକୁ ଦେବ ବଞ୍ଚାଇ ମୋ ଭାଇ।
କଣ କଲେଣି ଜାଣିଛନ୍ତି?
କଣ କଲେ?
ଶଳା ଭାଇ ଡାକି ସାରିଲେ।
ଭାଇ ଡାକିଦେଲେ?
ହଁ ପରା।
କାହିଁ, ତମର କଣ ଭଉଣୀ ନଥିଲେ କି?
ନାଇଁ, ମୋର ଭଉଣୀ ନଥବାକୁ ନୀଳକଣ୍ଠେଶ୍ୱର ସାମ୍ନାରେ ତୁ ଧର୍ମରେ ଯୋଡ଼ିଏ ଭଉଣୀ, ଏଠି କଣ ପଇସା କାରବାର କଣ ଆଉ?
ହଁ, ଆଚ୍ଛା, ଯାହା ହଉ ଦେବଦେବ ମହାଦେବଙ୍କର କୃପା ଅଛି ତୁମ ଉପରେ, ଯୋଡ଼େ ଧର୍ମରେ ଭଉଣୀ ମିଳିଗଲେ।
ହଁ।
ସେଇ ଧର୍ମ ଭଉଣୀ କଥା ତୁମେ ଟିକେ ବୁଝିଲ।
ମାଳି ବୋଲାଇ ବଚନ କି ପାଇଁ ଭଉଣୀ କରୁ ରୋଦନ, କରୁ ରୋଦନ ଲୋ, ତୋର କର୍ମ ପରାହିନି ମାନ ଭଉଣୀ।
ଭାଇ, ତମ ନାଁଟା କଣ କୁହ?
ନାଁଟା ତାହେଲେ ଶୁଣିବୁ?
ହଁ ଭାଇ।
ଆରେ ନାମ ମୋର ଟୁକୁରଣା, ଜଗତି ଆସିଛ ପାଟ ଗଣା, ପାଟ ଗଣା ଲୋ, ନିଶ୍ଚୟ ଉଡ଼ିବ ତୁମ୍ଭରି ବାନା ଭଉଣୀ ଲୋ। ପୂଜ ତୋର ଦୁଇ ଆଖି ସାରିବେ ସେ କୈଳାସ ବାସୀ, କୈଳାସ ବାସୀ ଲୋ, ଜଳ ସାଇ ମୋ ଲାଗି କରୁଛି ଭଉଣୀ। ହଉ ଭଉଣୀ, ମୁଁ ତ ଜଲସାଇ କରିବି, ତେମାନେ ନୀଳକଣ୍ଠେଶ୍ୱରଙ୍କୁ ଧ୍ୟାନ କର, ତମ ଗୁହାରି ନିଶ୍ଚୟ ବୁଝିବେ। ଆଉ ମୁଁ ଜଲସାଇ ଲାଗି ଗଲାବେଳେ ମୋର ମା, ମାଉସୀ, ଭାଇ ଭଉଣୀ ଏବଂ ଭଗତ ବୃନ୍ଦ ସମସ୍ତେ ଏକ ସ୍ୱରରେ ହରିବୋଲ ହୁଳହୁଳି ଦେବ ଆଉ ଘାଉଡ଼ିଆ ଉଠିବ।
ବର୍ଷା ହିମାଂଶୁ ପ୍ରଧାନ ଶିଖରପୁର 20 ଟଙ୍କା ଠାକୁରଙ୍କୁ ପ୍ରଦାନ କରିଛନ୍ତି। ଗୁରୁବାରୀ ପ୍ରଧାନ ଦରିପାଟଣା ଠାକୁରଙ୍କୁ 51 ଟଙ୍କା ଅର୍ପଣ କରିବା ସଙ୍ଗେ ସଙ୍ଗେ ମାନସ କଣ୍ଡରାସିଂହ ବୈଦ।